ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କର କହୁଛି ଯେ ସେ ହାରି ଯାଉଛନ୍ତି ବୋଲି ବାଧ୍ୟ ହେଇକରି ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ ସେ ସେଠି ଜିତେଇବା ପାଇଁ ସେ ଆଜି ନିଜେ ଯାଇଛନ୍ତି। ରାଜ୍ୟର ତମାମ ସମସ୍ୟାକୁ ନେଇକରି ଏବଂ ମୁଖ୍ୟତଃ କୃଷି ସମସ୍ୟାକୁ ନେଇକରି ଏ ଚଳିତ ଶୀତ ଅଧିବେଶନର ଆରମ୍ଭରୁ ଆମେ ଏହାକୁ ବିଧାନସଭାରେ ଉଠେଇଥିଲୁ। ଯଦି ଚାଷୀଙ୍କର ପାଇଁ ଆମେ ରାଜନୀତି କରିବୁ ନାହିଁ, ତାହେଲେ କାହାଙ୍କର ପାଇଁ ଚାଷ କରିବୁ, ଏଇ ମାନେ ରାଜନୀତି କରିବୁ? ଯଦି ଏଠି ଯେଉଁମାନେ ଆଜି ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ପାଇଁ ଯଦି ରାଜନୀତି କରିବୁ ନାହିଁ, ଆମେ ତାଙ୍କ ସମସ୍ୟା କଥା ବିଧାନସଭା ଉଠେଇବୁ ନାହିଁ, କାହା ପାଇଁ ଉଠେଇବୁ? ଆମେ କାହା ପାଇଁ ଆଜି ପ୍ରତିନିଧି? ଲୋକଙ୍କର ସମସ୍ୟା ପାଇଁ ପ୍ରତିନିଧି ହିସାବରେ ଆମର କାମ ହେଉଛି ବିଧାନସଭାରେ ତାକୁ ଏକ ପ୍ରସଙ୍ଗ ଆକାରରେ ଉଠେଇବା କଥା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜନୀତି କରୁନାହାନ୍ତି। ସେ ବିଧାନସଭା ଛାଡ଼ିକରି ଆଜି କାହିଁକି ପ୍ରଚାରରେ ଗଲେ? 15 ଜଣ ମନ୍ତ୍ରୀ ଆଜି ବିଧାନସଭା ଛାଡ଼ିକରି ପ୍ରଚାରରେ କାହିଁକି ଗଲେ? ଆଜି 50 ଜଣ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭାରେ 4 କୋଟି ଓଡ଼ିଆଙ୍କର ଦୁଃଖ ସମସ୍ୟା କଥା ଆଲୋଚନା ନ କରିକିରି କାହିଁକି ପଦ୍ମପୁର ପ୍ରଚାରରେ ଗଲେ? ସେ ଦୃଷ୍ଟିକୋଣରୁ ଏଠି ରାଜନୀତି କରୁଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆଉ ସେ ନିର୍ବାଚନ ପ୍ରଚାରରେ ବାଇ ଇଲେକ୍ସନରେ ଯିବେ ନାହିଁ ବୋଲି। ତାଙ୍କର ଡର ପଶିଯାଇଛି, ଧାମନଗରରେ ହାରିଗଲେ ଏବଂ ସେଇଥିପାଇଁ ଆଜି ଯେତେବେଳେ ଏଠି ବି ହାରିବା ପାଇଁ ଯଦି ଆଜି ରେକର୍ଡ ଯାହା କହୁଛି, ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କର କହୁଛି ଯେ ସେ ହାରି ଯାଉଛନ୍ତି ବୋଲି ବାଧ୍ୟ ହେଇକରି ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ ସେ ସେଠି ଜିତେଇବା ପାଇଁ ସେ ଆଜି ନିଜେ ଯାଇଛନ୍ତି। ଏଣୁ 50 ବିଧାୟକ ଏବଂ ମନ୍ତ୍ରୀମାନଙ୍କର ସହିତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୁଖିଆ ନିଜେ ଗଲେ ଏବଂ 4 କୋଟି ଓଡ଼ିଆଙ୍କର ଯୋଉ ସମସ୍ୟା କଥା ଅଧିବେଶନରେ, ଏଠି ଶୀତକାଳୀନ ଅଧିବେଶନରେ ଆଲୋଚନା ହେବା କଥା, ଆଜି ପୁଣି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବା ପାଇଁ ଯାଉଅଛି ସପ୍ଲିମେଣ୍ଟାରୀ ବଜେଟର। ତାହେଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ? 4.5 କୋଟି ଲୋକ ଓଡ଼ିଆଙ୍କର ଦୁଃଖଟା ଦୂର କରିବାର ତାଙ୍କର କାମ ନୁହଁ, କେବଳ ପ୍ରଚାର କରିକରି ଭୋଟ ବ୍ୟାଙ୍କ ତିଆରି କରିବାଟା ତାଙ୍କର ମୂଳ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଚାଷୀଙ୍କର କଥା ବିଧାନସଭା ଆରମ୍ଭରୁ କହିଥିଲା। ଆଜି ବିଧାନସଭା ବନ୍ଦ କରିଦେବା ପାଇଁ ଏଠି ରାଜ୍ୟ ସରକାର ଆଜି ଚକ୍ରାନ୍ତ କରୁଛନ୍ତି, ବାଚସ୍ପତିଙ୍କୁ ଚାପ ଦେଇଛନ୍ତି। ଏଣୁ ବିଧାନସଭା ଡିସେମ୍ବର 31 ତାରିଖ ଯାଏଁ ନୋଟିସ୍ କରିଛନ୍ତି। ଆଜି କାହିଁ ବନ୍ଦ କରିବେ? ଆଜି କାହିଁକି ବନ୍ଦ କରିବେ? ତାଙ୍କର କଣ ସ୍ୱାର୍ଥ ରହିଲା? ଲୋକଙ୍କର କଥା ଆଲୋଚନା ହେଇସାରି ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ନବୀନ ବାବୁ କାହିଁକି ପଦ୍ମପୁର ଆଜି ଗଲେ? ସେ କାହିଁକି ଆଜି ବିଧାନସଭାରେ ଆପ୍ରୋପ୍ରିଏସନ ବିଲ୍ ଯେତେବେଳେ ପାସ୍ ହେବା ପାଇଁ ଯାଉଛି, ସେ କୁଆଡ଼େ ଗଲେ? କାହିଁକି ସେ ନିଜେ ରହିବେ ନାହିଁ? କାହିଁକି କୃଷି ମନ୍ତ୍ରୀ ରହିବେ ନାହିଁ? କାହିଁକି ଅର୍ଥମନ୍ତ୍ରୀ ରହିବେ ନାହିଁ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏଠି ବାଧ୍ୟ ରହିବା ପାଇଁ ବିଧାନସଭା ପରିଚାଳନା କରିବାରେ? ସେ କୁଆଡ଼େ ଗଲେ? ତାର ଜବାବ କିଏ ଦେବ ଆଜି? ତାର ଜବାବ ଆଜି ଭାରତୀୟ ଜନତା ମାଗୁଛି। ଏବଂ ବିଶେଷ କରିକିରି ଯୋଉ କୃଷି କଥା ଉଠେଇଥିଲୁ, ଇନପୁଟ ସବସିଡି କଥା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା, ଆଜି ପର୍ଯ୍ୟନ୍ତ ତାହାର କୌଣସି ଡିକ୍ଲାରେସନ ହେଲା ନାହିଁ ଯେ ମରୁଡ଼ି ଅଞ୍ଚଳ ହିସାବରେ ଘୋଷଣା କଲେ ଇନପୁଟ ସବସିଡି ମିଳେ, ତାଲିକା ପ୍ରସ୍ତୁତ କଲେ ସେଇମାନେ ପାଇବେ। ଅଫିସର ମାନଙ୍କର କଥାକୁ ପଢି ଦଉଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଆଉ ସେଇଥିପାଇଁ ଆଜି ଆମେ ବିଧାନସଭାରେ କୃଷି ପ୍ରସଙ୍ଗକୁ ମୁଖ୍ୟ କରିକି ଆଜି ଆମେ ଓହ୍ଲେଇଛୁ। ଆଜି 50,000 ଚାଷୀ ଆଜି ଲୋୟର ପିଏମଜିରେ ଆଜି ସେମାନେ ଆଜି ଘେରାଉ କରୁଛନ୍ତି ବିଧାନସଭାକୁ ଏବଂ ତାକୁ ସମର୍ଥନ ଆମେ କରୁଛୁ ଏବଂ ସାରା ଚାଷୀଙ୍କୁ ସମର୍ଥନ କରି ଆଜି ଏ କଥାକୁ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପର୍ଯ୍ୟନ୍ତ କୃଷିମନ୍ତ୍ରୀ ତାର ଉତ୍ତର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଭିତରେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ଜୋରରେ ଆମେ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠେଇବୁ।